ସାଙ୍ଗମାନେ, ଆଜି ଆମେ ବନେଇବା ଗୋଟେ ବହୁତ ହି ବଢ଼ିଆ ତରକାରୀ, ଯେଉଁଟାକି ହେଉଛି ନଡ଼ିଆ ବରା ତରକାରୀ। ଆପଣ ବି ଆଗରୁ ନଡ଼ିଆ ତରକାରୀ ବନେଇ ଖାଇଥିବେ, ନଡ଼ିଆ ବରା ତରକାରୀ। କିନ୍ତୁ ଆଜି ମୁଁ ଆପଣମାନଙ୍କୁ ଗୋଟେ କିଛି ଅଲଗା ପ୍ରକାର ନଡ଼ିଆ ବରା ତରକାରୀ ବନେଇ ଦେଖେଇବି, ଯାହାକି ବହୁତ ହି ଟେଷ୍ଟି ଲାଗିବ, ପୁରାପୁରି ହୋଟେଲ ତରକାରୀ ଭଳି ଲାଗିବ। ଆପଣ ଥରେ ଏହିପରି ବନେଇ ଦେଖନ୍ତୁ ଆଉ ତାପରେ କିପରି ଲାଗିଲା ମୋତେ କମେଣ୍ଟ କରି ନିହାତି ଜଣାଇବେ। ତ ସେଥିପାଇଁ ଏଠି ମୁଁ ନେଇଛି ଗୋଟେ ବ୍ଲେଣ୍ଡର ଏବଂ ଏଥିରେ ମୁଁ ନେଇଛି ଗୋଟେ କପ୍ କୋରା ନଡ଼ିଆ। ଆପଣ ଯଦି ଅଧିକ ବନେଇବାକୁ ଚାହୁଁଛନ୍ତି ତ ବନେଇ ପାରିବେ, ଯଦି କମ୍ କମ୍ ଇଏ କରିବାକୁ ଚାହୁଁଛନ୍ତି ତ ପରିମାଣ କମ୍ ବି କରିପାରିବେ। ଏଠି ମୁଁ ନେଇଛି ଅଧ କପ୍ ଅରୁଆ ଚାଉଳ, ଯାହାକୁ ମୁଁ 4-5 ଘଣ୍ଟା ଧରି ପାଣିରେ ଭିଜାଇ ରଖିଥିଲି ଏବଂ ତାକୁ ଧୋଇକି ପରିଷ୍କାର କରି ଏବେ ନେଇ ଆସିଛି। ତ ଗୋଟେ କପ୍ ନଡ଼ିଆ କୋରାରେ ଆପଣ ନେବେ ଅଧ କପ୍ ଅରୁଆ ଚାଉଳ। ଯଦି ଫ୍ରେଣ୍ଡସ୍, ଆପଣଙ୍କ ପାଖରେ ଅରୁଆ ଚାଉଳ ନାହିଁ ବା ଆପଣ ଯଦି ଅରୁଆ ଚାଉଳ ଗୁଣ୍ଡ ମଧ୍ୟ ୟୁଜ୍ କରିବାକୁ ଚାହୁଁଛନ୍ତି ତ କରିପାରିବେ। ଏବଂ ଏଥିରେ ନେବେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, 10ରୁ 12 ପାଖୁଡ଼ା ରସୁଣ, 1 ଇଞ୍ଚ ପାଖାପାଖି ଅଦା ଏବଂ ସେଥିରେ ପକାଇ ନେବା। ଏବଂ ଏଥିରେ ନିଅନ୍ତୁ ଗୋଟେ ଛୋଟ ଚାମଚ ଜିରା, କଞ୍ଚା ଜିରା। ଏବଂ ଏଠି ମୁଁ ନେଇଛି ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଯାହାଫଳରେ ଆମ ତରକାରୀଟା ବଢ଼ିଆ ଆସିବ ବରା। ଏବଂ ଦୁଇଟି ଶୁଖିଲା ଲଙ୍କା ଏବଂ ତିନୋଟି ମୁଁ ନେଇଛି କଞ୍ଚା ଲଙ୍କା। ଏବଂ ଏଥିରେ ନେବେ ସ୍ୱାଦ ଅନୁସାରେ ଲୁଣ। ଏଠି ମୁଁ ଗୋଟେ ଚାମଚ ନେଇଛି ଲୁଣ। ଏବଂ ଏଥିରେ ଅଳ୍ପ ଟିକେ ପାଣି ଦେଇ ଆମେ ଏହାର ଗୋଟେ ପେଷ୍ଟ ବନେଇ ନେବା, ଯେଉଁଟାକି ବେଶୀ ପାଣିଆ ହେବନି କି ସେଇ ଅନୁସାରେ ଦେଖି ବନେଇବେ। ତ 4-5 ଚାମଚ ପାଣି ଦେଲେ ବି ଆପଣଙ୍କ ପାଇଁ କାଫି ହେଇଯିବ। ତ ଦେଖନ୍ତୁ, ମୁଁ ପେଷ୍ଟ ବନେଇ ନେଇଛି। ତ ଏହାର ଯେଉଁ ବେଟରଟା ହେଇଛି, ତ ଏହିପରି ପାଣି ହାତ ହୋଇ ଆମେ ଏଥିରେ ବରା ବନେଇବା। ତ ଚାଲନ୍ତୁ ଦେଖିବା ଆମେ ବରା କିପରି ବନେଇବା। ତ ଗୋଟେ ପ୍ୟାନ୍ ନିଅନ୍ତୁ, ପ୍ୟାନ୍କୁ ଗରମ କରି ନିଅନ୍ତୁ। ଅଳ୍ପ ଟିକେ ତେଲ ଏଥିରେ ପକାଇ ନେବେ, 1-2 ଚାମଚ ତେଲ। ଏହା ବେଶୀ ତେଲ ଟାଣେନି, ନଡ଼ିଆରେ ଅଲରେଡ଼ି ତେଲ ଥାଏ ଆଗରୁ। ତ ପ୍ୟାନ୍ ଯଦି ଭଲସେ ଗରମ ହେଇଯିବ, ଗ୍ୟାସ୍କୁ ସ୍ଲୋ କରିଦିଅନ୍ତୁ ଏବଂ ଗୋଟେ ଗୋଟେ କରି ଏହିପରି ହାତରେ ବରା ସବୁ ଗଢ଼ି ନିଅନ୍ତୁ। ଯଦି ଆପଣ ଚାହିଁବେ ତ ଚାମଚ ସାହାଯ୍ୟରେ ମଧ୍ୟ କରିପାରିବେ। ତ ଆପଣଙ୍କୁ ଯେପରି ସୁବିଧା ହେଉଛି, ତ ଆପଣ ବରା ଗୁଡ଼ିକୁ କରିନିଅନ୍ତୁ। ଏବଂ ଦେଖନ୍ତୁ, କିଛି ସେକେଣ୍ଡ ପରେ ଆପଣ ଦେଖିବେ ବରା ଗୁଡ଼ିକ ତଳପଟୁ ହେଇଯାଇଛି। ତ ଆଉ ଉପରେ ଉପରେ ଅଳ୍ପ ଟିକେ ତେଲ ମାରି ତାକୁ ଏହିପରି ଓଲଟେଇ ଦେବେ। ସ୍ଲୋ ଆଞ୍ଚରେ କରିବେ ଏବଂ କିଛି ସମୟ ପରେ ଦେଖିବେ ବଢ଼ିଆ ସେ ବନିଯିବ। ଦୁଇ ପଟରୁ ବଢ଼ିଆ ସେ ଗୋଲ୍ଡେନ୍ କଲର୍ ହେଇଯାଇଛି। ତ ଏହାକୁ ବାହାର କରିଦିଅନ୍ତୁ। ବହୁତ ହି ଟେଷ୍ଟି ବନିବ। ଆକୁ ଆପଣ ସେପରି ଖାଇପାରିବେ, ବହୁତ ହି ବଢ଼ିଆ ଲାଗିବ ଏଇ ବରା। ତ ଚାଲନ୍ତୁ ଆମେ ଏବେ ଏଥିରେ ତରକାରୀ ବନେଇବା। ତ ତରକାରୀ ବନେଇବା ପାଇଁ ମସଲା ଭିତରେ ଦେଖନ୍ତୁ, ଏଠି ମୁଁ ନେଇଛି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, 10ରୁ 12 ପାଖୁଡ଼ା ନେଇଛି ରସୁଣ, 1 ଇଞ୍ଚ ନେଇଛି ଅଦା, ଅଧ ଚାମଚ ଜିରା ଏବଂ ଗୋଟେ ଶୁଖିଲା ଲଙ୍କା ଏବଂ 8-10ଟି କାଜୁ, ଗୋଟେ ଚାମଚ ମଗଜ ମଞ୍ଜି, ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟର। ତ ଏସବୁ ଜିନିଷକୁ ଆମେ ବ୍ଲେଣ୍ଡରରେ ପକାଇ ଏହାର ଗୋଟେ ସ୍ମୁଥ୍ ପେଷ୍ଟ ବନେଇବା। ତ ଏହିପରି ଦେଖନ୍ତୁ, ପିଆଜ, ରସୁଣ, ଅଦା ସବୁ ଗୁଡ଼ିକ ପକାଇ ମୁଁ ପେଷ୍ଟ ବନେଇ ନେବି। ଯଦି ଫ୍ରେଣ୍ଡସ୍, ଆପଣଙ୍କ ପାଖରେ କାଜୁ, ମଗଜ ମଞ୍ଜି ଆପଣ ନାହିଁ ବା ପକାଇବାକୁ ଚାହୁଁନାହାନ୍ତି, ତ ଆପଣ ସ୍କିପ୍ ବି କରିପାରିବେ। ତ ଏହାକୁ ଭଲସେ ପୁରା ଗ୍ରାଇଣ୍ଡିଙ୍ଗ କରିନିଅନ୍ତୁ। ତ ଦେଖନ୍ତୁ, ଏଠି ମସଲାଟା ଆମର ବନି ରେଡ଼ି ହେଇଗଲା। ପିଆଜ, ରସୁଣ, ଅଦା ସବୁର ଏଠି ବାହାର କରିନେଉଛି ଏବଂ ସେହି ବ୍ଲେଣ୍ଡରରେ ମୁଁ ଏଥିରେ କାଜୁ, ମଗଜ ମଞ୍ଜି, ଟମାଟରକୁ ପକାଇ ନେବି ଏବଂ ତାର ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବି। ତ ଦେଖନ୍ତୁ, ଏଠି ହେଇଯାଇଛି। ତ ଏହାକୁ ମୁଁ ଏବେ ବାହାର କରି ନେଉଛି ଏବଂ ଜାରଟାକୁ ଟିକେ ଭଲସେ ଧୋଇ ନେବା ଏବଂ ଧୋଇ ପାଣିଟାକୁ ମଧ୍ୟ ଏଠି କନେକ୍ଟ କରିଦେବା। ତ ଦେଖନ୍ତୁ, ଆମର ମସଲା ରେଡ଼ି ହେଇଗଲା। ତ ଚାଲନ୍ତୁ ଏବେ ଆମେ ତରକାରୀ ବନେଇବା। ତ ତରକାରୀ ବନେଇବା ପାଇଁ ମୁଁ ନେଇଛି ଗୋଟେ କଢ଼ା। କଢ଼ା ଯେ ଭଲସେ ଗରମ ହେଇଯିବ, ତ 2 ଚାମଚ ତେଲ ନେଇଛି ଏବଂ ଦୁଇଟି ଆଳୁ ମିଡ଼ିୟମ୍ ସାଇଜ୍ରକୁ ଲମ୍ବା ଲମ୍ବା ମୋଟା ମୋଟା କରି କାଟି ନେଇଛି, ଚୋପା ଛଡ଼େଇ ନେଇଛି, ପକାଇ ନେବେ ଏବଂ ଢାଙ୍କି ଦେବେ, ନାହିଁ ତ ତେଲ ପଦାକୁ ଆସିପାରେ। ଅଳ୍ପ ଟିକେ ଲୁଣ ପକାଇ ନେବା, ଯାହାଦ୍ୱାରା ଜଲ୍ଦି ସିଝିଯିବ। ତ ଗୋଟେ ମିନିଟ୍ ପରେ ଦେଖିବେ ଆପଣ, ଏପରି ଦେଖନ୍ତୁ, ମୁଁ ଆଳୁ ମୋର ଭଲସେ ଭାଜି ହେଇଛି, ବଢ଼ିଆ ସେ ସିଝି ମଧ୍ୟ ଯାଇଛି। ଏହାକୁ ବାହାର କରି ନେବା ଏବଂ ସେଇ କଢ଼ା ଆପଣ ୟୁଜ୍ କରିପାରିବେ ବା ଅଲଗା କଢ଼ା ୟୁଜ୍ କରିପାରିବେ। ମୁଁ ଆଉ ଗୋଟେ କଢ଼ା ତାକୁ ଭଲକି ଧୋଇ ନେଇଛି ଏବଂ ଏଥିରେ ନେବି 2 ଚାମଚ ତେଲ। ତେଲ ଯେତେ ଗରମ ହେଇଯିବ, ଆମେ ନେବା ଅଧ ଚାମଚ ଚିନି। ଚିନି ପକାଇବା ଦ୍ୱାରା ଆମର କଲର୍ ବଢ଼ିଆ ଆସିବ, ଟେଷ୍ଟ ମଧ୍ୟ ବଢ଼ିଆ ଆସିବ। ତ ଦେଖନ୍ତୁ, ଚିନି ମୋର କଲର୍ ଏବେ ଷ୍ଟାର୍ଟ ହେଇଗଲାଣି। ତ ଏହି ସମୟରେ ଆମେ ପକାଇ ନେବା ତେଜପତ୍ର, ଟିକେ ଜିରା, ଦୁଇଟି କଞ୍ଚା ଲଙ୍କା ମୁଁ କାଟି ପକାଇ ନେଇଛି ଏବଂ ଆମର ମସଲା ଯେଉଁ ବାଟିକି ରଖିଛନ୍ତି, ପିଆଜ, ରସୁଣ, ଅଦା, ତାକୁ ପକାଇ ନେବେ, ଢାଙ୍କି ଦେବେ କିଛି ସେକେଣ୍ଡ ପାଇଁ, ନାହିଁ ତ ତେଲ ବାହାରକୁ ଛିଟିକିବ। ତ ଢାଙ୍କଣା ଖୋଲି କିଛି ସେକେଣ୍ଡ ପରେ ଆମେ ଏହାକୁ ଏପରି ଟିକେ ଟିକେ ହାଲକା ହାଲକା ସ୍ଲୋ ଫ୍ଲେମ୍ରେ ମସଲାକୁ ଟିକେ ସମୟ ପାଇଁ ଏପରି ଭାଜି ନେବା। ତ ସ୍ଲୋ ଫ୍ଲେମ୍ରେ ଆପଣ ମସଲାକୁ କଷିବେ। ତ ଧୀରେ ଧୀରେ ଏହାକୁ କଷିଲା ପରେ ଦେଖିବେ କେତେ ମିନିଟ୍ ପରେ, 2-3 ମିନିଟ୍ ଭିତରେ ମସଲା ଆମର ହେଇଯିବ। ତେଲ ମଧ୍ୟ ଛାଡ଼ି ଆସିଲାଣି, କଲର୍ ଚେଞ୍ଜ ହେଇଗଲାଣି। ଆପଣମାନେ ଦେଖନ୍ତୁ, ଏଠି ମସଲାଟା ଆମର ବଢ଼ିଆ ସେ କଷି ହେଇଗଲାଣି। ତ ଏଥିରେ ଆମେ ରଖିଥିବା କାଜୁ, ମଗଜ ମଞ୍ଜି, ଟମାଟର ବଟାକୁ ପକାଇ ନେବା ଏବଂ ତାକୁ ଭଲସେ ଏହିପରି ଟିକେ ମିକ୍ସ କରିନେବା। ଏବଂ ମିକ୍ସ କରିସାରିଲା ପରେ ଆମେ ଏଥିରେ ଶୁଖିଲା ମସଲା ସବୁ ଆଡ଼୍ କରିବା। ତ ଶୁଖିଲା ମସଲାରେ ଅଧ ଚାମଚ ହଳଦୀ ଗୁଣ୍ଡ, ଅଧ ଚାମଚ ଲଙ୍କା ଗୁଣ୍ଡ, ଅଧ ଚାମଚ ଧନିଆ ପାଉଡ଼ର ଏବଂ ମୁଁ ନେଇଛି ଗୋଟେ ଚାମଚ ମିଟ୍ ମସଲା। ଆପଣ ଚାହିଁବେ ତ ଚିକେନ୍ ମସଲା ଆଡ଼୍ କରିପାରିବେ। ମିଟ୍ ମସଲା, ଚିକେନ୍ ମସଲା ଦ୍ୱାରା ଆମ ତରକାରୀର ଟେଷ୍ଟ ବଢ଼ିଆ ଆସିଥାଏ। ଯଦି ଆପଣ ମିଟ୍ ମସଲା, ଚିକେନ୍ ମସଲା ୟୁଜ୍ କରିବାକୁ ଚାହୁଁନାହାନ୍ତି, ଆପଣ ଗରମ ମସଲା ବି ଆଡ଼୍ କରିପାରିବେ। ଏବଂ ଏଥିରେ ଟିକେ ଅଳ୍ପ ଲୁଣ ପକାଇବା ଏବଂ ଏହାକୁ ସ୍ଲୋ ଫ୍ଲେମ୍ରେ କିଛି ସମୟ ପାଇଁ ଭଲସେ କଷିବା। ତ 1ରୁ 2 ମିନିଟ୍ ପାଇଁ ସ୍ଲୋ ଫ୍ଲେମ୍ରେ କଷିଲା ପରେ ଦେଖିବେ ଆପଣ ମସଲା ପୁରା ଭଲସେ କଷି ହେଇଗଲାଣି। ଦେଖନ୍ତୁ, ତେଲ ମଧ୍ୟ ଛାଡ଼ି ଆସିଲାଣି। ତ ଏହି ସମୟରେ ଆମେ ଏଥିରେ ପାଣି ଆଡ଼୍ କରିବା। ତ ଆପଣଙ୍କର ଯେତିକି ପାଣି ଦରକାର, ଝୋଳ ଦରକାର, ଆପଣ ସେଇ ଅନୁସାରେ ପାଣି ଦିଅନ୍ତୁ। ଏଠି ମୁଁ 2 ଗ୍ଲାସ୍ ପାଣି ଦେଇଛି, କାରଣ ବରା ତରକାରୀ ଆମର ବହୁତ ପାଣି ଟାଣିଥାଏ। ଆପଣ ଯଦି ଝୋଳ ଝୋଳ ରଖିବାକୁ ଚାହୁଁଛନ୍ତି, ତ ସେଇ ଅନୁସାରେ ପାଣି ଦିଅନ୍ତୁ ଏବଂ ପାଣିକି ଆମେ ଫୁଟିବା ପାଇଁ ଛାଡ଼ିବା ଗ୍ରେଭିକି। ତ ଦେଖନ୍ତୁ, ଏଠି ଫୁଟିବା ଷ୍ଟାର୍ଟ ହେଇଗଲାଣି। ତ ଗ୍ୟାସ୍କୁ ସ୍ଲୋ କରିନିଅନ୍ତୁ ଏବଂ ଏଥିରେ ପକାଇ ନେବା ଭାଜି ରଖିଥିବା ଆଳୁକୁ ପକାଇ ଗ୍ୟାସ୍କୁ ଟିକେ ମିଡ଼ିୟମ୍ କରି ଗୋଟେ ମିନିଟ୍ ପାଇଁ ଏହାକୁ ଟିକେ ଫୁଟାଇବା। ଏବଂ ତାପରେ ଆମେ ଗୋଟେ ମିନିଟ୍ ପରେ ତା ଢାଙ୍କଣା ଖୋଲିକି ଏଥିରେ ଯେଉଁ ବରା ଆମେ ରଖିଛନ୍ତି।
ତ ବରାକୁ ମଧ୍ୟ ଏହିପରି ସେଥିରେ ପକାଇ ନେବା। ତ ବରାକୁ ପକାଇ ସାରିଲା ପରେ ଆଉ ଢାଙ୍କିବା ବି ଦରକାର ନାହିଁ। ତ ଏହିପରି ତାକୁ ଟିକେ medium to slow to medium ଆଞ୍ଚରେ ଏହାକୁ ଗୋଟେ ମିନିଟ୍ ପାଇଁ ଟିକେ ଭଲସେ ଫୁଟାଇ ନିଅନ୍ତୁ। ଦେଖନ୍ତୁ, ଏହା ଏବେ ଫୁଟୁଛି। ତ ଗୋଟେ ମିନିଟ୍ ଫୁଟି ସାରିଲା ପରେ ଦେଖନ୍ତୁ, ଏଠି ତରକାରୀଟା ଆମର ବନି ରେଡ଼ି ହେଇଯାଇଛି। ତ ଲାଷ୍ଟରେ ଏଠି ଆମେ ପକାଇ ନେବା ଟିକେ ଗରମ ମସଲା ଏବଂ କିଛି ଧନିଆ ପତ୍ର। ତ ପକାଇ ଏହାକୁ ଭଲସେ ଗୋଳେଇ ନିଅନ୍ତୁ। ତ ନିଅନ୍ତୁ ଫ୍ରେଣ୍ଡସ୍, ଆମର ଗରମା ଗରମ ବରା ତରକାରୀ ବହୁତ ହି ବଢ଼ିଆ ସେ ବନେଇ ରେଡ଼ି ହେଇଛି। ତ ଗ୍ୟାସକୁ ବନ୍ଦ କରିନିଅନ୍ତୁ ଆଉ ଏହାକୁ ଆପଣ ଭାତ, ରୁଟି ସବୁଥିରେ ଖାଇପାରିବେ, ବହୁତ ହି ଟେଷ୍ଟ ଲାଗିବ। ଏଥିରେ ଆମେ କାଜୁ ମଗଜ ମଞ୍ଜି ଦେଇ ଏହାକୁ ତିଆରି କରିଛନ୍ତି, ଯାହାର ଟେଷ୍ଟ ଆପଣଙ୍କୁ ବହୁତ ହି ପସନ୍ଦ ଆସିବ। ତ ସାଙ୍ଗମାନେ, ଆପଣ ଥରେ ଏହିପରି ନଡ଼ିଆ ବରା ବନେଇ ଖାଆନ୍ତୁ, ଦେଖିବେ କିପରି ଲାଗୁଛି।